ପୁଣି ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଏହି ସଡ଼କ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ 2 ଜଣ ମରିଗଲେ, ଆଉ ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଇ ଦେଖନ୍ତୁ ଦୁର୍ଘଟଣା ବେଳର ଦୃଶ୍ୟ, କେମିତି ଅନେକ ଲୋକ ଘେରି ଯାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ 326 ନମ୍ବର ଜାତୀୟ ରାଜପଥର ସଲପଦର ଛକ ନିକଟରେ। ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି, ସେମାନେ ହେଉଛନ୍ତି ମାଥିଲି ବ୍ଲକ ଅନ୍ତର୍ଗତ କୁଟୁଣିପାଲି ପଞ୍ଚାୟତର ସାରଙ୍ଗପାଲି ଗ୍ରାମର କୃତିବାସ ପୂଜାରୀ ଓ ଅନ୍ୟ ଜଣେ ହେଲେ ପାଙ୍ଗାମର ଅଟୋ ମେକାନିକାଲ ଅଭିଷେକ ରାୟ ବୋଲି ଜଣାପଡ଼ିଛି। ଆଉ ଯେଉଁ 2 ଜଣ ଗୁରୁତର ହୋଇଛନ୍ତି, ସେମାନେ ହେଉଛନ୍ତି ଟିକି ଦଳେଇ ଓ ଲକ୍ଷ୍ମଣ ନାୟକ ବୋଲି ଜଣାପଡ଼ିଛି। ଉଭୟ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗୋଟିଏ ବାଇକ୍ ମାଥିଲି ଥାନା ଆଡୁ ଆସୁଥିବା ବେଳେ ଅନ୍ୟ ଗାଡ଼ିଟି ବିପରୀତ ଦିଗରୁ ଆସୁଥିଲା, ଯାହାଫଳରେ ଉଭୟଙ୍କ ମଧ୍ୟରେ ଧକ୍କା ହୋଇଥିଲା। ଗାଁ ଲୋକେ ଯେମିତି ଏହି ସଡ଼କ ଦୁର୍ଘଟଣାର ଆବାଜ ଶୁଣିଥିଲେ, ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ଧାଇଁ ଆସିଥିଲେ ଗାଁ ଲୋକେ। 2 ଜଣ ପ୍ରାଣ ହରାଇଥିବା ବେଳେ ଅନ୍ୟ 2 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମାଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।